ନମସ୍କାର ଦର୍ଶକ ବନ୍ଧୁ। ହଁ, ଆପଣ ଯାହା ବି ଆଜି ଥମ୍ବନେଲରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ପୁରା 100ରୁ 100% ରାଇଟ୍। ଆଜି ଆମେ ଦର୍ଶକ ବନ୍ଧୁ କରିବା ଆମ ଚ୍ୟାନେଲର first clarification video to the first to ଦର୍ଶକ ବନ୍ଧୁ, ଆକ୍ଚୁଆଲି ଦୁଇଟି କି ତିନିଟି ଓଡ଼ିଆ ମୁଭିର ମୁଁ ଆକ୍ଚୁଆଲି ରିଭ୍ୟୁ ମିସ୍ କରିଛି ଆଣ୍ଡ ଯାହାଫଳରେ କି ବହୁତ ହେଟ୍ କମେଣ୍ଟସ୍ ଆସିଛି। ଆପଣଙ୍କ ଭିତରୁ ବହୁତ ମ୍ୟାକ୍ସିମମ୍ ମୋର ସବସ୍କ୍ରାଇବର କମେଣ୍ଟ ସେକ୍ସନରେ ଜଣାନ୍ତି ଯେ ଆପଣ କାହିଁକି ରିଭ୍ୟୁ କରୁନାହାନ୍ତି, ଆପଣ କାହିଁକି ରିଭ୍ୟୁ କରୁନାହାନ୍ତି। କେତେଟା ତ ଏମିତି ସବସ୍କ୍ରାଇବର ଭାଇ ମୋତେ ପୁରା କମେଣ୍ଟ ସେକ୍ସନରେ ଜଣେଇଛନ୍ତି ଯେ ଆପଣ ମେ ବି ଆପଣଙ୍କ ଏମ୍ରୁ ହଟିଗଲେଣି, ଆପଣ ଆମକୁ ଦାବା କରିଥିଲେ କି ଆପଣ ସବୁ ଓଡ଼ିଆ ମୁଭିର ରିଭ୍ୟୁ ଆମକୁ ଦେବେ, କିନ୍ତୁ ଆପଣ ଦେଉନାହାନ୍ତି, ଆପଣ ଖାଲି ହିନ୍ଦୀ ମୁଭିର ସବୁର ରିଭ୍ୟୁ କରୁଛନ୍ତି, କିନ୍ତୁ କେତେଟା ଓଡ଼ିଆ ମୁଭି ମିସ୍ କରିଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆଜି ସବୁ କ୍ଲାରିଫାଏ କରିବି, ଯେଉଁ କେତୋଟି ମୁଭିକୁ ଆକ୍ଚୁଆଲି ମୁଁ ମିସ୍ କରୁଛି, କାହିଁକି ମିସ୍ କରୁଛି ଆଣ୍ଡ ଏ ମୁଭିର ରିଭ୍ୟୁ ନ ଆସିବା ପଛରେ କିଏ ଦାୟୀ, ମୁଁ ଦାୟୀ ୟା ଫିର୍ ଆଉ କିଏ ଦାୟୀ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା ଆମ ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ ନ କରିବା ଭିତରୁ ସବୁଠୁ ଫାଷ୍ଟ ଯେଉଁ ଜିନିଷଟା ମୁଭି ରିଭ୍ୟୁ ମୁଁ କରିନଥିଲି, ଆପଣଙ୍କର ବଡ଼ ଫ୍ରଷ୍ଟ୍ରେସନ୍ ମୋ ପାଇଁ ଆସିଥିଲା, ସେ ମୁଭିଟି ହେଉଛି ଛବିରାଣୀ। ତ ଦର୍ଶକ ବନ୍ଧୁ, ଫାଷ୍ଟରୁ ଆପଣଙ୍କୁ କ୍ଲାରିଫାଏ କରି ରଖେ, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି ଆଣ୍ଡ ଛବିରାଣୀ ମୁଭିଟି ଜମାରୁ ବି ଭୁବନେଶ୍ୱରରେ ପଡ଼ିନଥିଲା। ଟୁ the first ଡେଟ୍ରୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଛବିରାଣୀକୁ ମୁଁ ୱେଟ୍ କରିଥିଲି କେବେ ଭୁବନେଶ୍ୱରରେ ପଡ଼ିବ ଆଣ୍ଡ ମୁଁ ଯାଇକି ମୁଭିଟିକୁ ଟିକେ ଦେଖିକି ଆସିବି। କିନ୍ତୁ ଦୁଃଖର କଥା ଦର୍ଶକ ବନ୍ଧୁ, ମୁଭିଟି ଜମାରୁ ବି ଭୁବନେଶ୍ୱରରେ ପଡ଼ିଲାନି ଆଣ୍ଡ ମୋର ସେଭଳିଆ ଅବସ୍ଥା ନଥିଲା କି ମୁଁ ଯାଇକି ଭୁବନେଶ୍ୱରରୁ ବାହାରେ ମୁଭିଟିକୁ ଦେଖିକି ଆସିବି। ସେଇଟା କେବେ ବି ଦର୍ଶକ ବନ୍ଧୁ ମୋ ପକ୍ଷେ ସମ୍ଭବ ନଥିଲା। ତ ଫାଷ୍ଟ ଆଣ୍ଡ ସବୁଠୁ ବଡ଼ ରିଜନ୍ ଛବିରାଣୀ ମୁଭି ରିଭ୍ୟୁ ନ କରିବାର ରିଜନ୍ଟା ଏଇଆ ହିଁ ଥିଲା କି ଭୁବନେଶ୍ୱରରେ ମୁଭିଟି ପଡ଼ିନଥିଲା, ଯେଉଁଥିପାଇଁ କି ମୁଭିର ରିଭ୍ୟୁ ହେଇପାରିଲା ନାହିଁ। ସେକେଣ୍ଡ ଜିନିଷକୁ ଏବେ ଦର୍ଶକ ବନ୍ଧୁ ଆସିବା, this is ମାୟାରେ ବାୟା। ଏ ମୁଭିର ରିଭ୍ୟୁ କାହିଁକି ହେଇପାରିଲା ନାହିଁ? ଦଶହରାର ମାହୋଲ ଥିଲା, ସମସ୍ତେ ମୋ ଭଳିଆ ଓଭରଅଲ୍ ଚାହୁଁଥିଲେ ମୁଭିଟିକୁ ଦେଖିବାକୁ। ଆପଣଙ୍କ ମଧ୍ୟରୁ ବି ବହୁତ ଜଣ ଏକ୍ସାଇଟେଡ଼ ଥିଲେ ଏ ମୁଭିର ରିଭ୍ୟୁକୁ ମୁଁ ଦିଏ। ଆଣ୍ଡ ଟିଲ୍ ଡେଟ୍ ଏ ପର୍ଯ୍ୟନ୍ତ ବି ମୋ ପାଖକୁ କମେଣ୍ଟ ବକ୍ସରେ କମେଣ୍ଟ ଆସୁଛି, ଭାଇ ଆପଣ କାହିଁକି this is ମାୟାରେ ବାୟାର ରିଭ୍ୟୁ କରୁନାହାନ୍ତି? ତ ଦର୍ଶକ ବନ୍ଧୁ, ଫାଷ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖେ, ମୁଭିଟି ଭୁବନେଶ୍ୱରରେ ପଡ଼ିଥିଲା, ଏଇଟା ସତ। କିନ୍ତୁ ପଡ଼ିଥିଲା ତ କେଉଁ ହଲ୍ରେ ପଡ଼ିଥିଲା? ଏକାମ୍ର ହଲ୍ରେ ମୁଭିଟି ପଡ଼ିଥିଲା। ତ ଭୁବନେଶ୍ୱରରେ ନର୍ମାଲ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ରହୁଥିବେ ନର୍ମାଲ ଜାଣିଥିବେ ଏକାମ୍ର ହଲ୍ର ଭୁବନେଶ୍ୱର ସହ କେଉଁ ଭଳିଆ ରିସ୍ତା ଆଣ୍ଡ ସେ ହଲ୍ର ଅବସ୍ଥା କେଉଁ ଭଳିଆ। ମୁଁ ଗୋଟେ ଦର୍ଶକ ବନ୍ଧୁ ଫାଷ୍ଟ ଆପଣଙ୍କୁ କହି ରଖୁଛି, ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ମୁଁ ଏକାମ୍ର ହଲ୍ ଯାଇଥିଲି ବୈଶାଳୀ ସିନେମାଟି ଦେଖିବାକୁ। ତ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିଦେଉଛି ଯେ ସେ ହଲ୍ରେ ମୋ ସହ କ'ଣ କ'ଣ ହେଇଥିଲା, ତ ଆପଣ ନର୍ମାଲ ଜାଣିପାରିବେ ଯେ ହଲ୍ରେ ସିନେମାଟି ପଡ଼ିବା ସତ୍ତ୍ୱେ ମୁଁ କାହିଁକି ଗଲିନି ମୁଭିଟିକୁ ଦେଖିବାକୁ। ତ ବୈଶାଳୀ ମୁଭିରେ ଦର୍ଶକ ବନ୍ଧୁ, ଆମେ ରୁଦ୍ର ଭାଇ ମୁଁ ଯେତେବେଳେ ଟିକେଟ୍ କାଟିଲୁ, ଟିକେଟ୍ କାଟିକି ଆମର ସିନେମା ହଲ୍ 15 ମିନିଟ୍ ପରେ ଖୋଲା ହେଲା, ମାନେ ସିନେମା ଟାଇମିଂର 15 ମିନିଟ୍ ପରେ ହଲ୍ର ଗେଟ୍ ଖୋଲା ହେଲା ଆଣ୍ଡ ଆମେ ହଲ୍ ଭିତରେ ବସିଲୁ। ହଲ୍ ଭିତରେ ଯେତେବେଳେ ବସିଲୁ ଦର୍ଶକ ବନ୍ଧୁ, ତ ତାଙ୍କର ସିନେମା ହଲ୍ ଭିତରେ ଯେଉଁ ସବୁ ଲୋକ ଥାଆନ୍ତି, ସେମାନେ ଆମକୁ 12-13ଟି ଲୋକ ଥିଲେ, ଆମ 12-13 ଜଣଙ୍କୁ କହିଲେ, ଭାଇ ତୁମେ ଗୋଟେ କଡ଼କୁ ପଳେଇ ଆସ। ମୁଁ କହିଲି, ଭାଇ ଆମେ ମଝି ସିଟ୍ର ଟିକେଟ୍ କରିଛୁ, ତ ଦେନ୍ ଆମେ ଭାଇ କଡ଼କୁ କାହିଁକି ଯିବୁ? କହିଲେ, ଭାଇ ଦେଖନ୍ତୁ, ଆମର ରୁଲ୍ ହେଉଛି ଆମର ଏପଟ କଡ଼ର ଗୋଟିଏ ହିଁ ଫ୍ୟାନ୍ ଚାଲିବ ଆଣ୍ଡ ଗୋଟିଏ ହିଁ ବକ୍ସ ଚାଲିବ, ତ ଆପଣ ବାଉଣ୍ଡ ଏଇ କଡ଼ରେ ବସିକି ହିଁ ମୁଭିଟି ଦେଖିବାକୁ। ସବୁଠୁ ବଡ଼ ସରପ୍ରାଇଜିଂ ମୁମେଣ୍ଟ ଆମ ପାଇଁ ଥିଲା ଗୋଟେ କଡ଼ରୁ ଏମିତି ବସିକି ହଲ୍କୁ ଦେଖିବା, ଯେତେବେଳେ କି ଆମେ ମଝି ସିଟ୍ରେ ଟିକେଟ୍ କାଟିଥିଲୁ। ତ ଦର୍ଶକ ବନ୍ଧୁ, କଡ଼ୁ ଗଲୁ, ହଉ ଭାଇ ଭାଗ୍ୟରେ ଯାହା ଅଛି, ସିନେମାର ଯାହା ତ ମାନେ ଏକ୍ସପିରିଏନ୍ସ ଥିଲା। ହଲ୍ରେ ଗୋଟେ କଡ଼ରେ ବସିଲୁ ବହୁତ କଷ୍ଟରେ 2 ଘଣ୍ଟା ଗୋଟେ ଫାଲତୁ ସିଟ୍ରେ, ମାନେ ଯେଉଁ ସିଟ୍ର କି ବାରମ୍ବାର ଗଁ ଗଁ ସାଉଣ୍ଡ ହେଉଥିଲା, ଲାଗୁଥିଲା ଯେମିତି ମାନେ କେଉଁ 2-3 ବର୍ଷ ହେଲା ସିନେମା ହଲ୍ର ସିଟ୍ରେ କେହି ହାତ ମାରିନାହାନ୍ତି। ଏଭଳିଆ କଣ୍ଡିସନରେ ବହୁତ ଗରମ ସହିକି ଯେତେବେଳେ 2 ଘଣ୍ଟା ପରେ ଦର୍ଶକ ବନ୍ଧୁ ଆମେ ଅନ୍ଧାର ଭିତରୁ ସିନେମା ହଲ୍ରୁ ବାହାରିକି ଆସିଲୁ, ରୁଦ୍ର ଭାଇ ଯେତେବେଳେ ମୋ ପଛକୁ ଅନେଇଲେ, ଦେଖିଲେ ମୋ ପଛରେ ଗୋଟେ ବଡ଼ ଲମ୍ବା ପରସ୍ତର ଗୋଟେ ପୁରା ଲାଗିଛି ମାନେ ମଇଳା, ଆଣ୍ଡ ତାଙ୍କ ପିଠିରେ ମଧ୍ୟ ଗୋଟେ ବଡ଼ ଲମ୍ବା ପରସ୍ତର ମଇଳା ଲାଗିଥିଲା। ଆଉ ଅଧିକା କହିବା ଦର୍ଶକ ବନ୍ଧୁ ମୋତେ କାହିଁ ଠିକ୍ ଲାଗୁନି ଆପଣଙ୍କୁ। ସେମ୍ ରେଟ୍ ଦର୍ଶକ ବନ୍ଧୁ ଆମେ ଦେବୁ, ଶ୍ରିୟା ହଲ୍ ଯେତିକି ନେଉଛି, ସ୍ୱାତି ଯେତିକି ନେଉଛି, ସ୍ତୁତି, ରବି, ୟାର ଟକ୍କରରେ ଯେତିକି ବି ହଲ୍ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତେ ସେମ୍ ରେଟ୍ ନେଇକି ବେଟର୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ମୁଁ ସେମ୍ ରେଟ୍ ଦେଇ ଗୋଟେ ଖରାପ ଏକ୍ସପିରିଏନ୍ସ କାହିଁକି ନେବି? ଗୋଟେ ପିଠିରେ ମୁଁ ଗୋଟେ ପରସ୍ତର ମଇଳା, ତା ସହ ବହୁତ ବଡ଼ ବ୍ୟାଡ଼୍ ଏକ୍ସପିରିଏନ୍ସ ନେଇକି ମୁଁ କାହିଁ ସେ ହଲ୍ରୁ ଆସିବି ଦର୍ଶକ ବନ୍ଧୁ, ଗୋଟେ ଜିନିଷ କୁହନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି କେତୋଟି ଲୋକ ଏ ସିନେମା ହଲ୍କୁ ଯାଉଛନ୍ତି, ଗୋଟେ ଜିନିଷ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆମେ ସେ ହଲ୍କୁ ଯାଉଛେ ବୋଲି ସେ ତା'ର ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁନି, ନର୍ମାଲ କଥା। ତ ମୋର ଦର୍ଶକ ବନ୍ଧୁ ସେଇ ଜିନିଷଠୁ ଗୋଟେ ଜିନିଷ ମୁଁ ପୁରା କନଫର୍ମ କରିନେଲି, ଲାଇଫ୍ରେ ଯେତେ ବଡ଼ ଫିଲ୍ମ ପଡ଼ିଯାଉ, ଯାହା ବି ପଡ଼ିଯାଉ, ମୋ ଲାଇଫ୍ରେ ଯେମିତି ବି ସିଚୁଏସନ୍ ଆସିଯାଉ, ଜୀବନରେ ଏକାମ୍ର ହଲ୍ କେବେ ବି ଯିବି ନାହିଁ। କାରଣ ଆମ ଭଳିଆ କେତୋଟି ଲୋକ ସେ ହଲ୍କୁ ବାଧ୍ୟତାମୂଳକ ଯାଉଛନ୍ତି ବୋଲି ସେମାନେ ଇମ୍ପ୍ରୁଭମେଣ୍ଟ କରିବାକୁ ଟ୍ରାଏ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ନର୍ମାଲ କ୍ଲାରିଫିକେସନ୍ ମୋର ଜାଣିପାରିଥିବେ ଯେ କାହିଁକି ମୁଁ ଆକ୍ଚୁଆଲି this is ମାୟାରେ ବାୟା ଗଲିନି। ମୋ ମାଇଣ୍ଡରେ ଦର୍ଶକ ବନ୍ଧୁ ସବୁବେଳେ ଗୋଟେ ଜିନିଷ ରହେ, ଯଦି ଭଲ ପରିବେଶରେ ମୁଁ କେବେ ବି ଗୋଟେ ମୁଭି ଦେଖିବି ନାହିଁ, ତ ତା'ର ଭଲରେ ଜଜମେଣ୍ଟ ମୁଁ କେବେ ବି କରିପାରିବି ନାହିଁ।
ଜିନିଷଟା ନର୍ମାଲ କଥା ଦର୍ଶକ ବନ୍ଧୁ, ଗୋଟେ କ୍ଲିନ୍ ଏନଭାୟରନମେଣ୍ଟରେ ମୁଁ ଫାଷ୍ଟରୁ ଆକ୍ଚୁଆଲି ମୁଭି ଦେଖି ଆସୁଛି। ମୋର ହିନ୍ଦୀ ସିନେମା ଦର୍ଶକ ବନ୍ଧୁ, ମୁଁ ଯେତେ ବି ଦେଖେ, ମ୍ୟାକ୍ସିମମ୍ ଟାଇମ୍ ମୁଁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆଇନକ୍ସ ଆଉ ସିନେପୋଲିସରେ ଦେଖେ, ଯେଉଁଥିପାଇଁ କି ମୋର ହାବିଚୁଆଲଟା ସେମିତି ହେଇଯାଇଛି। ଆଣ୍ଡ ଏକାମ୍ରରେ ମୋତେ ସେଇଟା ବହୁତ ବଡ଼ ବ୍ୟାଡ଼୍ ଫିଲ୍ କରେଇଥିଲା। ମହାରାଜା ହଉ, କେଶରୀ ହଉ, ସେମାନେ କେତେ ଗ୍ରୋ କରିଗଲେଣି ଦର୍ଶକ ବନ୍ଧୁ। ସେମ୍ ରେଟ୍ରେ ମାତ୍ର 10-15 ଟଙ୍କା ବଢ଼େଇକି ସେମାନେ ରିକ୍ଲାଇନର୍ ଦେବା ଷ୍ଟାର୍ଟ କରିଦେଲେଣି, ସ୍ଲାଇଡର୍ ଦେବା ଷ୍ଟାର୍ଟ କରିଦେଲେଣି, କିନ୍ତୁ ଏ ସିନେମା ହଲ୍ ଏପର୍ଯ୍ୟନ୍ତ ବଢ଼ିବାକୁ ଷ୍ଟାର୍ଟ ବି କରୁନାହାନ୍ତି। ଆଣ୍ଡ ସ୍ତୁତିକୁ ଯାହା ହଉ ମାନିବାକୁ ପଡ଼ିବ, ଏବେ ସେ ବହୁତ ବଡ଼ ମାନେ ଗୋଟେ ଷ୍ଟେପ୍ ନେଇଛି ଆଣ୍ଡ ଆଗକୁ ବି ନେବ, ସେଟା ଆମକୁ ଦେଖିବାକୁ ମିଳୁଛି। ସେ କଥା ପର ଦର୍ଶକ ବନ୍ଧୁ, ଆପଣ ଏବେ ଜାଣିପାରୁଥିବେ ମୁଁ ଆକ୍ଚୁଆଲି this is ମାୟାରେ ରିଭ୍ୟୁ କାହିଁକି କଲି ନାହିଁ। ତ ତା ବାଦ ବି ଦର୍ଶକ ବନ୍ଧୁ, ବ୍ରହ୍ମପୁର ହଉ, ମ୍ୟାକ୍ସିମମ୍ ଜାଗାରେ this is ମାୟାରେ ବାୟାର ମୁଭିର ରିଭ୍ୟୁ ମୁଭି ପଡ଼ିନଥିଲା। ଆଣ୍ଡ ଛବିରାଣୀର ଯେଉଁ କେସ୍, ଏଥର ବି ସେଇ କେସ୍ ଯେ ମୋର ପକ୍ଷେ ଏଇଟା ସମ୍ଭବ ନୁହଁ ଯେ ମୁଁ ଯାଇକି ବାହାର କେଉଁ ଗୋଟେ ସିଟିରେ ମୁଭିଟି ଦେଖିକି ଆସିକି ଆପଣଙ୍କୁ ରିଭ୍ୟୁ ଦେବି। କାରଣ ଦର୍ଶକ ବନ୍ଧୁ, ଏଟା ୟୁଟ୍ୟୁବରେ ମୁଭି ରିଭ୍ୟୁ କରିବା ମୋର ହେଉଛି ଗୋଟେ ପ୍ୟାସନ୍, ନା କି ମୋର ପ୍ରଫେସନ୍। ମୋର ପ୍ରଫେସନ୍ ଦର୍ଶକ ବନ୍ଧୁ ଅଲଗା। ତ ଦର୍ଶକ ବନ୍ଧୁ, ମୋତେ ତାକୁ ବି ଯେତିକି ଟାଇମ୍ ଦେବାକୁ ପଡ଼େ, ତ ଗୋଟେ ପ୍ୟାସନ୍ ମୋ ଆପଣଙ୍କ ସହ ଦର୍ଶକ ବନ୍ଧୁ ମୁଭି ରିଭ୍ୟୁ କରିକି, ଗୋଟେ ମୁଭି ବିଷୟରେ ଆପଣଙ୍କୁ ଡିସ୍କସ୍ କରିକି ମୋତେ ଗୋଟେ ପ୍ରକାର ଖୁସି ମିଳେ। ଆଣ୍ଡ ସେଇ ଖୁସି ପାଇଁ ଦର୍ଶକ ବନ୍ଧୁ ମୁଭି ରିଭ୍ୟୁ କରେ। ଆଣ୍ଡ ଯେଉଁମାନେ ବି ଦର୍ଶକ ବନ୍ଧୁ ମୋତେ କମେଣ୍ଟ କଲେ କି ଭାଇ, ଆପଣ କାହିଁକି ଓଡ଼ିଆ ମୁଭିର ରିଭ୍ୟୁ କେଟା କରୁନାହାନ୍ତି, ଏଇଭଳିଆ ଦର୍ଶକ ବନ୍ଧୁ ଦୁଇ ତିନିଟି ମୁଭି ଆକ୍ଚୁଆଲି ମିସ୍ ହେଇଛି, କାରଣ ସେମାନଙ୍କ ସହିତ ସେମ୍ କେସ୍ ହେଇଥିଲା। ଆଉ ଯେଉଁ ଦୁଇ ତିନିଟି ମୁଭି ଦର୍ଶକ ବନ୍ଧୁ ମିସ୍ ହେଇଥିଲା, ସେ ମୁଭି ମିସ୍ ହେବାର ମୂଳ କାରଣ କ'ଣ? ତାର ବୁକ୍ ମାଇ ଶୋର ଅନଲାଇନ୍ରେ ଟିକେଟ୍ ଦେଖେଇ ନଥିଲା, ତ ଯେଉଁଥିପାଇଁ କି ମୁଁ ଜାଣିପାରିନଥିଲି ଯେ ସେ ମୁଭିର ମୁଭି ପଡ଼ିଥିଲା ବୋଲି। ତ ସେଇ ରିଜନ୍ ଯୋଗୁଁ ଦର୍ଶକ ବନ୍ଧୁ ଦୁଇ ତିନିଟି ମୁଭି ମିସ୍ ହେଇଥିଲା। କାରଣ ମୁଁ ଆପଣଙ୍କୁ ଯେଉଁଟା କହିଲି, ବୁକ୍ ମାଇ ଶୋରେ ଦର୍ଶକ ବନ୍ଧୁ ମୁଭି ଟିକେଟ୍ ନ ଦେଖେଇଲେ ଭୁବନେଶ୍ୱର ଭଳିଆ ବିଜି ଏରିଆରେ ଆମେ କେମିତି ଜାଣିବୁ ଯେ ଏଠି ଗୋଟେ ମୁଭି ପଡ଼ିଛି? ତ ଦର୍ଶକ ବନ୍ଧୁ, ମୁଁ ଜାଣିପାରୁଥିବେ, ଆପଣ ବେଟରଲି ଜାଣିପାରୁଥିବେ ଯେ କାହିଁକି ମୁଁ ଆକ୍ଚୁଆଲି କେତୋଟି ଓଡ଼ିଆ ମୁଭିର ରିଭ୍ୟୁ କରିପାରିଲି ନାହିଁ। ମୁଁ ଭାବୁଛି, ହୋପ୍ ଆପଣଙ୍କ ମନରେ ଆଉ କିଛି ଡାଉଟ୍ ନଥିବ। ଆପଣଙ୍କ ମନର ଡାଉଟ୍କୁ ହଟେଇବା ପାଇଁ ହିଁ ଦର୍ଶକ ବନ୍ଧୁ ମୋତେ କ୍ଲାରିଫିକେସନ୍ ଭିଡ଼ିଓ କରିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, କମ୍ୟୁନିଟି ପୋଷ୍ଟରେ ଆକ୍ଚୁଆଲି ଯେତେବେଳେ ମୁଁ ମାନେ ଗୋଟେ ପୋଷ୍ଟ ଛାଡ଼ିଲି କି ମୁଁ ଆକ୍ଚୁଆଲି କ୍ଲାରିଫିକେସନ୍ ଭିଡ଼ିଓ ଦେବାକୁ ଯାଉଛି, ତ ତାଙ୍କ ଭିତରୁ ଆମର ଜଗନ ବୋଲି ଜଣେ ଭାଇ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ କମେଣ୍ଟ କଲେ ଯେ ଆପଣଙ୍କ ଯୋଗୁଁ ଓଡ଼ିଆ ସିନେମା ଆଗକୁ ଯାଇପାରୁନି। ତାଙ୍କ ଭଳିଆ ବହୁତ ଲୋକ ଆକ୍ଚୁଆଲି କମେଣ୍ଟ କରିଛନ୍ତି, କିନ୍ତୁ ତାଙ୍କର ଦର୍ଶକ ବନ୍ଧୁ ଆକ୍ଚୁଆଲି ଗୋଟେ ସ୍ପେଶାଲ ରିଜନ୍ କ'ଣ ଥିଲା ଦେଖିବା। ଆପଣ କହିଲେ ଛବିରାଣୀଟା କେଉଁ ମୁଭିରୁ କପି? ଦେଖିବା ଆପଣ କହିଲେ this is ମାୟାରେ ବାୟାଟି କାହାର କପି? ତ ଭାଇ, ମୁଁ ତ ଆକ୍ଚୁଆଲି ଜାଣିପାରୁନି ଆପଣ କ'ଣ ଟିକେ ମୁଣ୍ଡ ଦୋଷ ଅଛି କି? ଏ ମୁଭିର ରିଭ୍ୟୁ ହିଁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଯେତେବେଳେ ମୋ ଚ୍ୟାନେଲରେ ଯାଇନି, ଏ ଭାଇ ଆମର କେଉଁଠୁ ଟପକି ପଡ଼ିଲେ ଆଣ୍ଡ ଟପକି ପଡ଼ିକି ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ ଲେଖିଦେଲେ। ଏମିତି ଦର୍ଶକ ବନ୍ଧୁ ବହୁତ କମେଣ୍ଟ ଆସୁଛି। ଆପଣ ଯଦି କମେଣ୍ଟ ସେକ୍ସନ୍ ଘାଣ୍ଟିବେ, ଏମିତି ହସିବେ କେତେଟା ଏଇଭଳିଆ କମେଣ୍ଟ ଦେଖି। ତ ଭାଇ, ଆପଣଙ୍କୁ ମୋର ଗୋଟିଏ ରିପ୍ଲାଏ, ଆପଣ ଆଗ ଥରେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଣ୍ଡ ଜାଣନ୍ତୁ, ତାପରେ ପଚାରନ୍ତୁ ଯେ ଛବିରାଣୀଟି କାହାର କପି ଆଣ୍ଡ this is ମାୟାରେ ବାୟା କାହାର କପି। ଯେଉଁ ମୁଭି ମୁଁ ଦେଖିନି, ଆପଣ ତାକୁ ମୋତେ ପଚାରୁଛନ୍ତି କାହାର କପି, ମୁଁ କ'ଣ କହିବି? ବହୁତ ଖୁସି ଲାଗିଲା ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କ ମଧ୍ୟରେ ମୁଁ ଯେତେବେଳେ କମ୍ୟୁନିଟିରେ ମୁଁ ଗୋଟେ ଛାଡ଼ିଲି ପୋଷ୍ଟ ଯେ ମୁଁ ମୋର କ୍ଲାରିଫିକେସନ୍ ଭିଡ଼ିଓ ଦେବାକୁ ଯାଉଛି, ତାଙ୍କ ଭିତରୁ ଆମର ଏସ୍ ଜେ ସାହୁ ଭାଇ ହୁଅନ୍ତୁ ଆଣ୍ଡ ଆମର ଯେଉଁ ଅଛନ୍ତି ଜେନୁଇନ୍ ଓଭରସିଜ୍ ୱାର୍କ ଭାଇ ହୁଅନ୍ତୁ, ବହୁତ ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ। ଆପଣଙ୍କର ଯେତେବେଳେ କମେଣ୍ଟ ମୁଁ ଦେଖିଲି, ମୋତେ ଖୁସି ଲାଗିଲା। ମୁଁ କ୍ଲାରିଫାଏ ଦେବା ପୂର୍ବରୁ ଆପଣମାନେ ମୋତେ କ୍ଲାରିଫାଏ କରିଦେଲେ। ମୁଁ ଯାହା ବି ଆନ୍ସର୍ ଦେବାକୁ ଚାହୁଁଥିଲି, ଆପଣ ସେଇ ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଲେଖିଦେଲେ ଯେ ଏଇ ରିଜନ୍ ଯୋଗୁଁ ହିଁ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାକୁ ଚାହୁଁନି। ତ ବହୁତ ଖୁସି ଲାଗିଲା ଦର୍ଶକ ବନ୍ଧୁ ଯେ ମାନେ ଏଭଳିଆ ମାନେ ଭଲ ପାଇବା ଦେଖିକି ଆପଣ ଟୁ the ଫାଷ୍ଟରୁ ଆକ୍ଚୁଆଲି ମୋର ପ୍ରତିଟି ଭିଡ଼ିଓରେ କମେଣ୍ଟ ଦେଇ ଆସିଛନ୍ତି। ନା ଆପଣଙ୍କୁ ମୁଁ ଆଜି ୟା ପୂର୍ବରୁ କେବେ ଦେଖିଛି, ନା ଆପଣ ମୋତେ ଦେଖିଛନ୍ତି, କିନ୍ତୁ ଏଇଟା ହିଁ ଦର୍ଶକ ବନ୍ଧୁ ଭଲ ପାଇବା ଯେ ଆକ୍ଚୁଆଲି ଆପଣ ମୋତେ ଭଲରେ ବୁଝିପାରୁଛନ୍ତି ଯେ କେଉଁ ଜିନିଷଟା ଯୋଗୁଁ କେତେଟା ଓଡ଼ିଆ ମୁଭିର ମୁଁ ରିଭ୍ୟୁ ଦେଖିପାରୁନି। ତ ମୋ ତରଫରୁ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ମୋତେ ଠିକ୍ସେ ବୁଝିପାରୁଛନ୍ତି, ବହୁତ ବହୁତ ସାରା ଭଲ ପାଇବା। ନେକ୍ସଟ ଫର୍ଦର ଯେ ଦର୍ଶକ ବନ୍ଧୁ ମୋ ତରଫରୁ କେବେ ବି କେଉଁ ଓଡ଼ିଆ ମୁଭିର ରିଭ୍ୟୁ ହୋଇପାରିଲା ନାହିଁ, ତ ଜାଣିନେବେ ଦର୍ଶକ ବନ୍ଧୁ, ଫ୍ରାଙ୍କଲି ସେ ଓଡ଼ିଆ ମୁଭି ଆଇଦର ଭୁବନେଶ୍ୱରରେ ପଡ଼ିନାହିଁ ଅର୍ ଏକାମ୍ର ହଲ୍ରେ ପଡ଼ିଛି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ବୁଝିପାରୁଥିବେ ଯେ କେଉଁ ରିଜନ୍ ଯୋଗୁଁ ଆକ୍ଚୁଆଲି ମୁଁ କେତେଟା ଓଡ଼ିଆ ମୁଭିର ରିଭ୍ୟୁ କରିପାରିଲି ନାହିଁ କି ଆଗକୁ ମଧ୍ୟ କରିପାରିବି ନାହିଁ ଯଦି ଏଭଳିଆ ଅବସ୍ଥା ହୁଏ। ତ କ୍ଲାରିଫିକେସନ୍ ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଫିର୍ ବି ଯଦି ଆପଣଙ୍କ ମନରେ କିଛିଟା ଡାଉଟ୍ ଅଛି, ତ ସବୁ କମେଣ୍ଟ ସେକ୍ସନରେ ଦର୍ଶକ ବନ୍ଧୁ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅନେଇକି ବସିଛି ଆଣ୍ଡ କମେଣ୍ଟର ରିପ୍ଲାଏ ବି ମଷ୍ଟ କରିବି ଯଦି ମୋତେ ରିପ୍ଲାଏ ଦେଲା ଯୋଗ୍ୟ ଲାଗିଲା। ରହିଲି ଦର୍ଶକ ବନ୍ଧୁ, ମୋ ତରଫରୁ ସବୁ ଯେଉଁମାନେ ମୋତେ ଭଲ ପାଉଛନ୍ତି, ବହୁତ ସାରା ବହୁତ ସାରା ଲଭ୍। ଜୟ ଜଗନ୍ନାଥ।